ସାବଧାନ, ରାଜଧାନୀ ରାସ୍ତାରେ ବୋଲାର୍ଡସ। ଏଣିକି ନିୟମ ଉଲଂଘନ କଲେ ଘରକୁ ଯିବ ଚାଲାଣ। ତେଣୁ ରାସ୍ତାରେ ଗଲାବେଳେ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ନିୟମ ମାନନ୍ତୁ। ଲାଗିଥିବା ବୋଲାର୍ଡସକୁ ଭାଙ୍ଗନ୍ତୁ ନାହିଁ। ବାମପଟ କ୍ଲିୟର ରଖନ୍ତୁ, ନଚେତ୍ ଗଣିବେ ତଣ୍ଡ। ଭୁବନେଶ୍ୱର ଟ୍ରାଫିକ୍ ପୋଷ୍ଟମାନଙ୍କରେ କମଳା ରଙ୍ଗର ଷ୍ଟାଣ୍ଡମାନ ଲଗାଯାଇଥିବା ଆପଣମାନେ ଏବେ ଦେଖିବାକୁ ପାଉଥିବେ। ସେଗୁଡ଼ିକ କ'ଣ ଆପଣ ଜାଣନ୍ତି କି? ସେଗୁଡ଼ିକ ହେଉଛି ବୋଲାର୍ଡସ। ବିଶେଷ କରି ଟ୍ରାଫିକ୍ ପୋଷ୍ଟଗୁଡ଼ିକରେ ବାମ ପାର୍ଶ୍ୱ କ୍ଲିୟର ରଖିବା ପାଇଁ ଏଗୁଡ଼ିକୁ ଲଗାଯାଇଛି। ଭୁବନେଶ୍ୱରରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 20ଟି ପୋଷ୍ଟରେ ଏହାକୁ କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା କି ବାମ ପାର୍ଶ୍ୱରେ କୌଣସି ଯାନବାହନ ଛିଡ଼ା ହୋଇ ଅଯଥା ଭିଡ଼ ଜମାଇବେ ନାହିଁ। ଯେଉଁମାନେ ସିଧା ଏବଂ ଡାହାଣ ପାର୍ଶ୍ୱକୁ ଯିବାକୁ ଥିବ, ସେମାନେ ସେହି ବୋଲାର୍ଡସ ମଧ୍ୟରେ ଛିଡ଼ା ହେବେ, ଯାହାଦ୍ୱାରା ବାମପଟ ଫାଙ୍କା ରହିବ। ଏହା କିଭଳି କାର୍ଯ୍ୟ କରୁଛି, ସେ ନେଇ ପୋଲିସର ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରିଛନ୍ତି।
ବର୍ତ୍ତମାନ ଭୁବନେଶ୍ୱର ସିଟିର 20ଟା ଲୋକେସନରେ ବୋଲାର୍ଡସ ଲଗାହେଇଛି। ଯେଉଁଠି ତିନିଟା ଲେନ୍ ଅଛି, ସେଠି ଲେଫ୍ଟ ସାଇଡ୍ ମୋଷ୍ଟ ଲେନ୍ଟାକୁ କଭର କରିବା ପାଇଁ ବୋଲାର୍ଡସ ଲଗାହେଇଛି। ତେଣୁ ଆମେ ଏଇଟା ଲଗେଇବା ପରେ ଆମେ ଦେଖୁଛୁ କେତେଟା ସ୍ଥାନରେ ଅନୁଧ୍ୟାନ କରିକି ଯେ ଏଇଟା ଲେଫ୍ଟ ଲେନ୍ଟା କିଛି ମାତ୍ରାରେ ଫ୍ରି ରହୁଛି, ସହାୟକ ହେଉଛି। ତେଣୁ ଆଜି ଆମେ ଏଠି ଆସିଛୁ, ଇନ୍ସପେକ୍ସନ୍ କରୁଛୁ ବିଭିନ୍ନ ଛକରେ, ବିଭିନ୍ନ ଜଙ୍କସନ୍ରେ ଏଇଟା କେତେ ଫଳପ୍ରଦ ହେଉଛି ଏବଂ ଡିପେଣ୍ଡିଂ ଅପନ୍ that ଯଦି ଆମେ ଦେଖିବା ଯେ ଏଇଟା ଫଳପ୍ରଦ ହେଉଛି, ତାହେଲେ ଆଗାମୀ ଦିନରେ ଅନ୍ୟାନ୍ୟ ଲୋକେସନକୁ ମଧ୍ୟ ଆମେ ଏକ୍ସଟେଣ୍ଡ କରିବୁ।
ଭିଡ଼ ନିୟନ୍ତ୍ରଣ ଉଦ୍ଦେଶ୍ୟ ନେଇ ଏହାକୁ ଲଗାଯାଇଛି। ଯଦି ଏହାକୁ କିଏ ଭାଙ୍ଗିବାକୁ ଅଥବା କାଢ଼ିବାକୁ ଚେଷ୍ଟା କରିବେ, ତେବେ କ୍ୟାମେରାରେ ହେବେ ସିଧା କଏଦ। ଏହାପରେ ଆପଣଙ୍କ ଘରେ ପହଞ୍ଚିବ ଚାଲାଣ। ସେଥିପାଇଁ ଟ୍ରାଫିକ୍ ପୋଷ୍ଟରେ ଲାଗିଛି CCTV। Bhubaneswar smart city limited ମାଧ୍ୟମରେ ଭୁବନେଶ୍ୱରରେ ପ୍ରାୟ 1000ଟି କ୍ୟାମେରା ଲଗାଯାଇଛି। ତେଣୁ ଯିଏ ନିୟମ ଉଲ୍ଲଂଘନ କରିବେ, ତାଙ୍କୁ ଜୋରିମାନା ଭରିବାକୁ ପଡ଼ିବ। ଏବେ ମାସେ ପର୍ଯ୍ୟନ୍ତ ଏହାକୁ ସଚେତନତା ଉଦ୍ଦେଶ୍ୟ ପାଇଁ କୋହଳ ରଖାଯାଇଛି। ପରବର୍ତ୍ତୀ ସମୟରେ ଜୋରିମାନା ଆଦାୟ କରାଯିବ।
ଏଜି ଛକରେ ଦେଖିବେ, ଏଜି ଛକରେ ଆମେ କରିଛୁ, ହସ୍ପିଟାଲ ଛକ, ସୁର କମ୍ପାନୀ ଛକ, ଆଉ ଆମ କିଟ୍ ଛକ, ଆପଣଙ୍କର ଏଇଟା ଆମର ଆସିଲା ନାଲକୋ ଛକ, ଜୟଦେବ ବିହାର, ସବୁ ଲେନ୍ ଆମେ କରିଛୁ। ଏମିତି 20 ଲୋକେସନ୍, ମେଜର ଲୋକେସନ୍ସ ଲଗେଇଛୁ ଆଉ ପିରିୟଡ଼ିକାଲି ଅନ୍ୟ ଲୋକେସନ୍ ଗ୍ରାଜୁଆଲି ଆମେ ଲଗେଇବୁ। ଟ୍ରାଫିକ୍ ଥାଉ କି ନଥାଉ, ଆମେ ସବୁବେଳେ ସିସିଟିଭିରେ ଏଇଟାକୁ ତଦାରଖ କରୁଛୁ। ସେଇ ଅନୁସାରେ ଏନଫୋର୍ସମେଣ୍ଟ ବି କରାଯାଉଛି। ଆମ କ୍ୟାମେରା ବି ଏନଫୋର୍ସମେଣ୍ଟ ସବୁବେଳେ କରାଯାଉଛି, ଥ୍ରୁ ଆଉଟ୍ ଦ ମାନେ ଡେ ଆଣ୍ଡ ନାଇଟ୍ କରାଯାଉଛି। ସେଥିପାଇଁ ଟ୍ରାଫିକ୍ ନଥିଲେ ବି ଆମେ ଏନଫୋର୍ସମେଣ୍ଟରେ କରୁଛୁ।
ଆଜି ଅତିରିକ୍ତ ପୋଲିସ କମିଶନରଙ୍କ ସମେତ ଟ୍ରାଫିକ୍ ଡିସିପି, ଟ୍ରାଫିକ୍ ଆଇଆଇସି ସମସ୍ତ ପୋଷ୍ଟ ବୁଲି ଏହାର ଯାଞ୍ଚ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବୋଲାର୍ଡସ ଲାଗିବା ପରେ କିଭଳି ରହିଛି ଟ୍ରାଫିକ୍ ବ୍ୟବସ୍ଥା, ଲୋକେ କେତେ ଦୂର ହେଉଛନ୍ତି ସଚେତନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।